ମାଙ୍କଡ଼ ଖାଇବେ କି ନାହିଁ, ତଥାପି ନେଇକି ଯିବା। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଖଣ୍ଡଗିରି। ଖଣ୍ଡଗିରି ପଟେ ଆଗରୁ ଟିକଟ ଲାଗୁନଥିଲା, ଏବେ ଟିକଟ ଲାଗୁଛି।
ପାହାଡ଼ ଉପରୁ ବାଗେଇକି ଚଢ।
ମୁଁ ଆଜି ଆସିଛି ଗୁଗୁଲକୁ ନେଇ ଖଣ୍ଡଗିରି ବୁଲିବାକୁ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଅଛି। ଆସ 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 ଆସ, ଡାକ ବାବାଙ୍କୁ ଡାକ, ଆସ ଆସ। ଆମର ଯେଉଁ ଖଣ୍ଡଗିରି ରାସ୍ତାଟା ଅଛି, ସେପଟଟା ବନ୍ଦ ଅଛି। ଦେଖନ୍ତୁ, ଏଠି ଜୟଦେବ ବାଟିକାଟା, ସାମ୍ନାଟା ଆମର ପାର୍କିଂ ଏରିଆ। ତ ଏପଟେ ଗଲେ ଖଣ୍ଡଗିରି ଯାଇ ଦେଖିବି। ଦେଖିବା, ମାଙ୍କଡ଼ ଖାଇବେ କି ନାହିଁ, ତଥାପି ନେଇକି ଯିବା।
ମାଙ୍କଡ଼ ଖାଇବେ, ମାଙ୍କଡ଼ ଖାଇବେ, ମାଙ୍କଡ଼ ଖାଇବେନି, ବାଦାମ ଖାଇବେନି। 10 ଟଙ୍କା।
ଦେଖନ୍ତୁ, ସେଇଠୁ ଆମର ଗାଡ଼ି ଆଲାଉ ନାହିଁ ଆଗକୁ ଯିବା ପାଇଁ। ଏପଟରେ ଅଛି ଆଉ ଅଳ୍ପ ବାଟ ଖଣ୍ଡଗିରି ଏଠି। ଆଉ ଏଇଠି ଦେଖନ୍ତୁ, ଭିଜିଟରଙ୍କ ପାଇଁ ଏବେ ନୂଆ ନୂଆ ବନା ହେଇଛି ସିଟିଂ, ପ୍ଲସ୍ ଗଛ ଫଛ ସବୁ ବହୁତ କିଛି ଲଗା ହେଇଯାଇଛି। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଖଣ୍ଡଗିରି। ଦେଖନ୍ତୁ ଖଣ୍ଡଗିରି। ଆଉ ଏପଟେ ରହିଛି ଆମର ଉଦୟଗିରି। ଦେଖନ୍ତୁ, ଏଠି ଗାଡ଼ି ଆଲାଉ ନାହିଁ ବୋଲି ମାଙ୍କଡ଼ ମାନେ ପୁରା ଆରାମସେ ବସିକି ରାସ୍ତାରେ ଖାଉଛନ୍ତି ଆଉ ପୁରା ବିନ୍ଦାସ ବୁଲୁଛନ୍ତି। ଆଜି ଖ୍ରୀଷ୍ଟମାସ, ଡିସେମ୍ବର ମାସ ବୋଲି ଦେଖନ୍ତୁ ଆଜି କେତେ ଭିଡ଼ ଅଛି, ବହୁତ ଭିଡ଼। ଆଉ ଆଜି ବୋଧେ ମୋତେ ଲାଗୁଛି ବହୁତ ହାଏଷ୍ଟ ଲୋକ ଆସିଛନ୍ତି। ଖଣ୍ଡଗିରି ପଟେ ଆଗରୁ ଟିକଟ ଲାଗୁନଥିଲା, ଏବେ ଟିକଟ ଲାଗୁଛି। ଚାଲନ୍ତୁ ଦେଖିବା କେତେ କ'ଣ ଏପଟ ସେପଟ ଲାଗୁଛି ଟିକଟ, ଦେଖିବା। ଟିକେଟ ଆମେ ନେଇଗଲୁ। ଟିକେଟ ଗୋଟେ 25 ଟଙ୍କା ପଡ଼ୁଛି ଆଉ ସେଇ 25 ଟଙ୍କାର ଦି ପଟ ଯାକ ବୁଲିବ। ପ୍ରଥମେ ଆଗେ ଆମେ ଖଣ୍ଡଗିରି ପଳେଇ ଆସିଲୁ ଆଉ ବହୁତ ଭିଡ଼ ଅଛି। ଦେଖନ୍ତୁ, ମାଙ୍କଡ଼ ମାନେ ବି କେତେ ବସୁଛନ୍ତି ସବୁ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଉପରେ। ଆଉ
ପାହାଡ଼ ଉପରୁ ବାଗେଇକି ଚଢ।
নিচে নামার সময় একটু সাবধানে ওই টাইমগুলোতে।
ଦେଖନ୍ତୁ, ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି।
ଦେଖେ ଦେଖେ, ଇଆଡ଼େ ଆଉ କିଛି ନାହିଁ, ଦେଖେ ଦେଖେ, ସେଠି ଦେଖେ।
ডাকছি দাঁড়া।
ହଁ, ଚାଲ। ହଁ, ଘରକୁ ଚାଲୁନୁ। ଖାଇକି ଆସିବୁ, ଏପଟେ ବୁଲିକି ଆସିବୁ।
ଆମେ ପୁରା ଖଣ୍ଡଗିରିର ପାହାଡ଼ ଉପରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ସାମ୍ନା ପଟଟା ରହୁଛି ଉଦୟଗିରି। ବାବା ତ ଖାଲି ମନା କରୁଛନ୍ତି, କୋଉଠି ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ଖଣ୍ଡଗିରି ପୁରା ବୁଲି ସାରିଲୁଣୁ ଆଉ ମୁଁ ବହୁତ ଥକି ଗଲିଣି। ନେକ୍ସଟ ଟାଇମ୍ ଯଦି ଆସିବ, ଉଦୟଗିରି ଦେଖେଇବି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏଇଠୁ ମୁଁ ଏଣ୍ଡ କରୁଛି।